ଏମିତି ଏ ମଣିଷ ଯାହାକୁ କାମୁଡ଼ିଲେ ମରିଯାଉଛି ସାପ। ଦେହରେ କାମ କରୁନି ମଦର ନିଶା, ନିଶାଡିଙ୍କ ପାଇଁ ଏବେ ସାପ ବିଷ ହିଁ ଭରସା। ନିଶାରେ ଝୁମିବା ପାଇଁ ସାପ ଫଣାରୁ ଚଟ ଖାଉଛି ମଣିଷ। ଧରା ହେଲା ଅନେକ ବିଷଧର ସାପ ସହ ମୁଖ୍ୟ ଦଲାଲ। ଆଜିର ମଣିଷ ଦେହରେ ବିଷ ଚଢ଼ିଗଲାଣି, ତାର ରକ୍ତ ବିଷମୟ ହୋଇସାରିଲାଣି। ଏମିତି ଏକ କଳିଯୁଗ ମଣିଷ ଯାହାକୁ କାମୁଡ଼ିଲେ ମଣିଷ ନ ମରି ମରିଯାଉଛି ସାପ। ରାତି ସାରା ନିଶାରେ ଝୁମିବା ପାଇଁ ସାପମାନଙ୍କ ବିଷକୁ ନିଶା ଭାବରେ ବ୍ୟବହାର କରୁଛନ୍ତି ଅନେକ ନିଶାଖୋର ଯୁବକ। ମଦ, ଗଞ୍ଜେଇ, ଡ୍ରଗ୍ସ ନିଶା ବିଷୟରେ ଆଗରୁ ଶୁଣିଥିବେ, କିନ୍ତୁ ଏବେ ନିଶା ଖାଇବା ପାଇଁ ଆରମ୍ଭ ହୋଇଛି ଆଉ ଏକ ଭୟଙ୍କର ଟ୍ରେଣ୍ଡ। ଆଗରୁ ସାପ ବିଷକୁ ନିଶା ପାଇଁ ବ୍ୟବହାର କରାଯାଉଥିଲେ ବି ଅଳ୍ପ ସଂଖ୍ୟାରେ ତାହା ସୀମିତ ଥିଲା, କିନ୍ତୁ ତାର ବ୍ୟବହାର ଏବେ ବିଭିନ୍ନ ହାଇଫାଇ ପାର୍ଟି ମାନଙ୍କରେ ବଢ଼ି ଚାଲିଛି। ନିଶାରେ ଝୁମିବା ପାଇଁ ସାପ ଫଣାରୁ ଚଟ ଖାଉଛି ମଣିଷ, ଯାହା ଶୁଣିଲେ ସାଧାରଣ ଲୋକଟିଏ ଭୟ ପାଇଯିବ। ଆଉ କହିବାକୁ ଗଲେ ସାପ ଠାରୁ ବି ଭୟଙ୍କର ଆଜିର ମଣିଷ ବ୍ୟବହାର। ଦେହରେ ଆଉ ମଦ ନିଶା କିମ୍ବା ଅନ୍ୟ କୌଣସି ନିଶା କାମ କରୁନି। ନିଶାଡିଙ୍କ ପାଇଁ ଏବେ ସାପ ବିଷ ଭରସା ପାଲଟି ଯାଇଛି। ପୁରାତନ କାଳରୁ ଆଜି ଯାଏଁ ସାପର ଗରଳ ବା ବିଷକୁ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। ଅନେକ ବଡ଼ ବଡ଼ ରୋଗ ଔଷଧ କେବଳ ଏହି ସାପ ବିଷ ପାଇଁ ହିଁ ସମ୍ଭବ ହୋଇଥାଏ। କିନ୍ତୁ ସାପ ବିଷକୁ ନେଇ ଏବେ ନିଶା କାରବାର ବୃଦ୍ଧି ପାଉଛି। ତେବେ ସାପ ବିଷ ମଣିଷ ରକ୍ତରେ ନ ମିଶିବା ଯାଏଁ ତାହା ମଣିଷର କୌଣସି କ୍ଷତି କରେନି, ବରଂ ଔଷଧ ଭାବରେ କାମ କରିଥାଏ। କିନ୍ତୁ ସାପର ବିଷ ଥରେ ମଣିଷ ରକ୍ତରେ ମିଶିବା ପରେ ତାହା ମଣିଷକୁ ମାରି ଦେଇଥାଏ। କିନ୍ତୁ ଏବେ ସାପ ବିଷକୁ ନିଶା ହିସାବରେ ନେବା ପାଇଁ ନୂଆ ନୂଆ କୌଶଳର ବ୍ୟବହାର କରାଯାଉଛି। ପୁଣି କେତେକ ପ୍ରଥମେ ସାପ ବିଷ ସଂଗ୍ରହ କରି ତାକୁ ଇଞ୍ଜେକ୍ସନ ଦ୍ୱାରା ସେବନ କରାଯାଉଛି। ତେବେ ନୋଏଡାର ସେହିପରି ରେପ୍ ପାର୍ଟିର ପର୍ଦ୍ଦାଫାଶ କରିଛି ପୋଲିସ। ଚଢ଼ାଉ କରି ପାଞ୍ଚଟି କବ୍ରା ସାପକୁ ଉଦ୍ଧାର କରାଯାଇଛି। ଆଉ ଏହି ମାମଲାରେ ନୋଏଡା ପୁଲିସ ରୁଜୁ କରିଥିବା ଏଫଆଇଆର ବିଗ୍ ବସ୍ ଟିଭି ବିଜେତା ଓ ପ୍ରସିଦ୍ଧ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ନାଁ ରହିଛି। ଏଲଭିସ୍ ବିଦେଶୀ ଯୁବତୀଙ୍କ ସହ ରେପ୍ ପାର୍ଟିର ଆୟୋଜନ କରିଥିଲେ ଏବଂ ଏହି ପାର୍ଟି ପାଇଁ ବିଷ ସାପ ଯୋଗାଡ଼ କରିଥିବା ଅଭିଯୋଗ ରହିଛି ଏଲଭିସ୍ଙ୍କ ନାଁରେ। ନିଶା ଭାବରେ କବ୍ରା ସାପର ବିଷ ବ୍ୟବହାର କରାଯାଉଥିବା ରହିଛି ଅଭିଯୋଗ। ତେବେ ଏହି ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। Report, G7 Odia.